ହ୍ୟାଲୋ ପିଲାମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ସମସ୍ତେ ଭଲରେ ଅଛନ୍ତି। ତ ଆଜିର ପାଠ ପଢ଼ିବା ଆମେ ଷ୍ଟାର୍ଟ କରିବା। ଆଜିର ପାଠ ପଢ଼ିବା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ଦେଇଥିଲି କି କିଛି ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଜଣାଇବା ପାଇଁ। ତ ଉତ୍ତର ତ ଦେଇନାହାନ୍ତି କେହି ବି, ମେ ବି କିଛି ଭୁଲ ରହିଯାଇଛି। ଯଦି କିଛି ବି ଭୁଲ ରହୁଛି ପଢ଼ାଇବାରେ କିମ୍ବା କେଉଁଠି ବି ବୁଝିପାରୁନାହାନ୍ତି, ତ ତାହା ବି ମୋତେ କମେଣ୍ଟରେ ଜଣାଇ ପାରିବେ। ତ ଚାଲନ୍ତୁ, ପୂର୍ବ ପ୍ରଶ୍ନର ଉତ୍ତର ମୁଁ ଆଜି ଦେଇଦେଉଛି। ମୁଁ ଦେଇଥିଲି 1 ଯୁକ୍ତ 4ର ଉତ୍ତର ଏଠି କେତେ ହେବ ଦେବା ପାଇଁ କହିଥିଲି। ତ ଏଠି 1 ଅଛି ମାନେ ଏଠି 1 ଗୋଟେ ଗାର, 4 ଅଛି, 1 2 3 4, ଚାରୋଟି ଗାର। ତ ସବୁ ଗାରକୁ ଆମେ ମିଶାଇ ଦେବା, ଗଣିବା କେତେ ହେଉଛି। 1 2 3 4 5। ତ ଉତ୍ତର ଆମର ଏଠି ହେଉଛି 5। 1 ଆଉ 4କୁ ଆମେ ଯୋଗ କରିଲେ ଉତ୍ତର ରହିବ ଆମର 5। 2 ଯୁକ୍ତ 4 ଉତ୍ତର ଆମର ପିଲାମାନେ ଏଠି କେତେ ହେବ? 2 ହେଲେ 1 2, ଆମେ ଦୁଇଟା ଗାର ନେବା। ଏଠି 4 ଅଛି, 1 2 3 4, ଚାରୋଟି ଗାର ନେବା। 1 2 3 4 5 6, ସବୁ ଗାରକୁ ଆମେ ଗଣିଲେ ଉତ୍ତର ଆମର କେତେ ପାଇଲେ ପିଲାମାନେ? 6। 2 ଯୁକ୍ତ 5 ଉତ୍ତର ପିଲାମାନେ ଆମର ଏଠି କେତେ ହେବ? ଏଠି 2 ଅଛି ମାନେ ଆମେ କେତୋଟି ଗାର ନେବା? ଦୁଇଟି। 1 2 1 2, ଦୁଇଟି ଗାର ନେଲେ। ଏଠି ଆମର 5 ଅଛି, ତ 1 2 3 4 5, ପାଞ୍ଚଟି ଗାର। 2 3 4 5 6 7। ଉତ୍ତର ଆମର ଏଠି ପିଲାମାନେ କେତେ ହେଲା? 7। 1 ଆଉ 5କୁ ଯୋଗ କଲେ ଆମେ ଉତ୍ତର ଏଠି କେତେ ପାଇବା ପିଲାମାନେ? 1 ଅଛି ତ ଆମେ ଏଠି ଗୋଟେ ଗାର ନେବା। 2 5 ଅଛି ମାନେ 1 2 3 4 5, ତ 1 2 3 4 5 6। ଉତ୍ତର ଆମର ଏଠି କେତେ ହେଲା ପିଲାମାନେ? 6। ଏହାର ଉତ୍ତର ମୁଁ କହିଦେଲି। ନେକ୍ସଟ ଆଜିର ନୂଆ ଭିଡ଼ିଓରେ ଆମେ ନୂଆ ପାଠ ପଢ଼ିବା। ଆଉ କିଛି ସହଜ ଉପାୟରେ ଯୋଗ କରି ଶିଖିବା। କେଉଁଠି ବି ଯଦି ପିଲାମାନଙ୍କର ବୁଝିବା ପାଇଁ କିଛି ବି ଅସୁବିଧା ହେଉଛି, ତ ମୋତେ କମେଣ୍ଟ କରି ଜଣାଇବେ। 3 ଯୁକ୍ତ 4 ଉତ୍ତର ଏଠି ଆମର କେତେ ହେବ? ଏଠି 3 ଅଛି ତ ଆମେ 1 2 3, ତିନୋଟି ଗାର ନେଲେ। ଏଠି 4 ଅଛି, 1 2 3 4, ଚାରୋଟି ଗାର ନେବା। ତ ସବୁ ଗାରକୁ ଆମେ ଗଣିତ କଲେ ଏଠି ଆମର ଉତ୍ତର ବାହାରିଯିବ। 1 2 3 4 5 6 7, ଉତ୍ତର ଏଠି ହେଲା 7। ଏହିପରି ଆଉ ଦୁଇଟି ସଂଖ୍ୟା ନେବା ପିଲାମାନେ। 4 ଯୁକ୍ତ 5 ଉତ୍ତର ଏଠି କେତେ ହେବ? 1 2 3 4, 1 2 3 4 5, 1 2 3 4 5 6 7 8 9। ଉତ୍ତର ଏଠି ଆମର ହେଉଛି 9। ଏହିପରି ଆଉ ଦୁଇଟି ସଂଖ୍ୟା ନେବା। 5 ଯୁକ୍ତ 6, ଏଠି ଉତ୍ତର ଆମର କେତେ ହେବ ପିଲାମାନେ? 5 ଅଛି, ଏଠି 6 ଅଛି। 5 ହେଲେ ଏଠି 1 2 3 4 5, 1 2 3 4 5 6, ଛଅଟି ଗାର ଆମେ ଏଠି ନେଲେ। 5 ଆଉ 6ର ସମସ୍ତଙ୍କୁ ଆମେ ଗଣିଦେବା। 1 2 3 4 5 6 7 8 9 10 11। ଉତ୍ତର ଆମର ଏଠି ହେଉଛି 11। ତାର ଅର୍ଥ ପିଲାମାନେ 5 ଆଉ 6ର ଯୋଗଫଳ ହେଉଛି 11। ଆଉ ଦୁଇଟି ସଂଖ୍ୟା ନେବା ପିଲାମାନେ। 6 ଯୁକ୍ତ ଉତ୍ତର ଆମର ଏଠି କେତେ ପାଇବା ପିଲାମାନେ? ଏଠି 6 ଅଛି, 1, 2, 3, 4, 5, 6। ଏଠି 7 ଅଛି, 1, 2, 3, 4, 5, 6, 7। 6ଟି ଗାର 7ଟି ଗାରକୁ ମିଶାଇ ଦେଲେ ଆମେ ଏଠି ଉତ୍ତର ପାଇଯିବା। 1, 2, 3, 4, 5, 6, 7, 8, 9, 10, 11, 12, 13। 6 ଆଉ 7ର ଯୋଗଫଳ ହେଉଛି 13। 4 ଯୁକ୍ତ 4, ଏଠି ଆମର ଉତ୍ତର କେତେ ହେବ ପିଲାମାନେ? 4 ଅଛି ତ 4, 1, 2, 3, 4। ଏଠି ବି 4 ଅଛି, 1, 2, 3, 4। ଗଣିଦେବା, 1, 2, 3, 4, 5, 6, 7, 8। 4 ଯୁକ୍ତ 4ର ଉତ୍ତର ହେଉଛି 8। ଯଦି ଆମେ 4 ଆଉ 4କୁ ଯୋଗ କରିବା, ତାର ଉତ୍ତର ଆମେ ପାଇବା 8। ଆଉ ଦୁଇଟି ସଂଖ୍ୟା ନେବା, 2 ଯୁକ୍ତ 2, ଉତ୍ତର ଆମର ପିଲାମାନେ ଏଠି କେତେ ହେବ? 1, 2, 1, 2। 2 ଯୁକ୍ତ 2, 1, 2, 3, 4। ତ ଉତ୍ତର ଏଠି ଆମର ହେଉଛି 4। 2 ଆଉ 2କୁ ଯୋଗ କଲେ ଉତ୍ତର ଆମେ ପାଇଲୁ 4। ତ ଆଜି ପାଇଁ ଏତିକି ପିଲାମାନେ। ଆଜି ମୁଁ ବେଶୀ ପ୍ରଶ୍ନ ଦେଉନି, ଆଜି ମାତ୍ର ଦୁଇଟି ପ୍ରଶ୍ନ ଦେଉଛି। 5 ଯୁକ୍ତ 5 ଉତ୍ତର କେତେ ହେବ ମୋତେ କମେଣ୍ଟରେ ଜଣାଇବେ। 7 ଯୁକ୍ତ 8, ଏଇ ଦୁଇଟି ପ୍ରଶ୍ନ ଦେଉଛି।
ଉତ୍ତର ମୋତେ କମେଣ୍ଟ କରି ଜଣାଇବେ।